ଆଜି ଯେଉଁ ଆକ୍ୟୁଜ୍ଡକୁ ମାନ୍ୟବର କୋର୍ଟ ଯେଉଁ ଦେଇଥିଲେ, 4 ଦିନ ରିମାଣ୍ଡରେ ଦେଇଥିଲେ ଆଇଓଙ୍କୁ, 25/2, 26/2, 27/2, 28/2। ଆଜି ତାଙ୍କର ରିମାଣ୍ଡ କାର୍ଯ୍ୟକଳାପ ସରିଲା। ମାନ୍ୟବର ଅଦାଲତରେ ଆଇଓ ଆଣି ତାଙ୍କୁ ପ୍ରଡ୍ୟୁସ୍ କଲେ। ବର୍ତ୍ତମାନ ସୁଦ୍ଧା ଫର୍ଦର ରିମାଣ୍ଡ ପାଇଁ କୌଣସି ଆଇଓ ପ୍ରେୟାର କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ତ ଆଇଓ ରିମାଣ୍ଡ, ସେ ତ ବର୍ତ୍ତମାନ ଜୁଡିସିଆଲ କଷ୍ଟଡିକୁ ଗଲେ। ଆଉ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍, ଯେହେତୁ ଏଇଟା it is a case of ମାନେ ଭାରି ସେନ୍ସେସନାଲ୍ କେସ୍, ବର୍ତ୍ତମାନ ଏ ଷ୍ଟେଜ୍ରେ କହିବା ଠିକ୍ ହେବନି। ଯାହା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଉ ବର୍ତ୍ତମାନ ତାଙ୍କର ରିମାଣ୍ଡ କାଳ ସରିଲା, ସେ ବର୍ତ୍ତମାନ ଜୁଡିସିଆଲ କଷ୍ଟଡିରେ ରହିଲେ। ସେଇ ବିଷୟରେ କିଛି ବର୍ତ୍ତମାନ କହିବାଟା ଠିକ୍ ହେବନି, ଯେହେତୁ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଆଉ very sensational rarest and rare case ଅଛି, ତେଣୁ ବର୍ତ୍ତମାନ କିଛି କହିବାଟା ଠିକ୍ ହେବନି। ରିମାଣ୍ଡକୁ ବର୍ତ୍ତମାନ ତ ସେ ଜୁଡିସିଆଲ କଷ୍ଟଡିକୁ ଗଲେ, ଫର୍ଦର ଆଇଓଙ୍କର କ'ଣ ପ୍ରେୟାର ରହିବ ଦେଖାଯିବ ଫର୍ଦର।